Hello everyone, welcome to our channel. ଆଜି ଆମେ ଏ ଭିଡ଼ିଓରେ ଦେଖିବା career options after +2 science. +2 science ପଢ଼ିବା ପରେ ଆପଣ କ'ଣ କ'ଣ କୋର୍ସ କରିପାରିବେ, ପ୍ଲସ୍ ଜବ୍ ଅପରଚ୍ୟୁନିଟିସ୍ ଆପଣଙ୍କ ପାଖରେ କ'ଣ ଅଛି, ସେଇ ବିଷୟରେ ଆମେ ଏଠି ଏକ୍ସପ୍ଲେନ୍ କରିବା। ତ ଫାର୍ଷ୍ଟ ଅପସନ୍ ହେଉଛି BCA। ଆପଣ BCA କରିପାରିବେ। BCA ମାନେ ହେଉଛି ବ୍ୟାଚଲର ଅଫ୍ କମ୍ପ୍ୟୁଟର ଆପ୍ଲିକେସନ୍। ଏଇଟା ହେଉଛି ଗୋଟେ 3 year under graduate course. Graduation ମାନେ ସ୍ନାତକ, ଅଣ୍ଡର ଗ୍ରାଜୁଏଟ୍। ତ ଏଇଟା ଗୋଟେ ଅଣ୍ଡର ଗ୍ରାଜୁଏଟ୍ କୋର୍ସ, 3 ବର୍ଷିଆ କୋର୍ସଟା। It deals with information technology and computer application. ଏଥିରେ ଆପଣ ଇନଫର୍ମେସନ୍ ଟେକ୍ନୋଲୋଜି ବିଷୟରେ ପଢ଼ିବାକୁ ପାଇବେ, ପ୍ଲସ୍ କମ୍ପ୍ୟୁଟର ଆପ୍ଲିକେସନ୍ ବିଷୟରେ ପଢ଼ିବା ପାଇଁ ପାଇବେ। ଦେନ୍ ନେକ୍ସଟ ହେଉଛି OUAT। ଆପଣ OUAT exam ଦେଇପାରିବେ। OUAT ହେଉଛି Odisha University of Agriculture and Technology. ଏଥିରେ ଆପଣ ଏଗ୍ରିକଲଚର ସବଜେକ୍ଟ ପଢ଼ିପାରିବେ, ଯେଉଁଟାକି କୃଷି ବିଜ୍ଞାନ, ତା ସହିତ ଫିସେରୀ ପଢ଼ିପାରିବେ। ଯେମିତିକି ଯଦି ଆପଣ ଏଇ ଏକ୍ଜାମ୍ କ୍ୱାଲିଫାଇ କରୁଛନ୍ତି, ତାହେଲେ ଆପଣ ଫିସେରୀ ମଧ୍ୟ ପଢ଼ିପାରିବେ। ଫିସେରୀ ଗୋଟେ କଲେଜ ଅଛି ରଙ୍ଗେଇଲୁଣ୍ଡାରେ ଗୋଟେ ଫିସେରୀ କଲେଜ ଅଛି ବ୍ରହ୍ମପୁରରେ। ତ ସେଇ କଲେଜ ଅଫ୍ ଫିସେରିଜରେ ଆପଣ ପଢ଼ିପାରିବେ, ପ୍ଲସ୍ ଏଗ୍ରିକଲଚର କୃଷି ବିଜ୍ଞାନ ପଢ଼ିପାରିବେ। ତା ସହିତ ଭେଟେରିନାରୀ ସାଇନ୍ସ, ମାନେ ଆପଣ ଯେଉଁ ପଶୁ ଡାକ୍ତର ମଧ୍ୟ ହେଇପାରିବେ। ଏମିତି ବହୁତ ଗୁଡ଼ାଏ ବ୍ରାଞ୍ଚ ଅଛି ଏଗ୍ରିକଲଚରର, ସେ ବିଷୟରେ ଆପଣ ସେଇ କୋର୍ସକୁ ପଢ଼ିପାରିବେ। ପ୍ଲସ୍ NDA, ଆପଣ NDA exam ଦେଇପାରିବେ, ଯେଉଁଟାକି ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ଆପଣଙ୍କୁ ଯଦି ଆର୍ମି ଇଚ୍ଛା ଥିବ, ଦେନ୍ ଆପଣ ଏଇ ଏକ୍ଜାମ୍ ଦେଇକି ଜଏନ୍ ହେଇପାରିବେ। ତ ଏଇ ଯେତିକି ଯେଉଁ ସବୁ ଯେଉଁ ଏକ୍ଜାମ୍ ଗୁଡ଼ାକ ଅଛି, ସେଥିପାଇଁ କିଛି ଏଲିଜିବିଲିଟି କ୍ରାଇଟେରିଆ ଅଛି। ଏଲିଜିବିଲିଟି ମାନେ ଆପଣଙ୍କର ଯୋଗ୍ୟତା। ତ ସେଇ ଯୋଗ୍ୟତା ଡିଫରେଣ୍ଟ ଏକ୍ଜାମ୍ ପାଇଁ ଟିକେ ଡିଫରେଣ୍ଟ ଥାଏ। ଆଉ ଯେମିତିକି ଆପଣଙ୍କର ଏଜ୍ କେତେ ହେଇଥିବା ଦରକାର, ପ୍ଲସ୍ ଆପଣଙ୍କର +2ରେ କେତେ ପରସେଣ୍ଟେଜ୍ ମଧ୍ୟ ଦରକାର। ତ ସେଇଗୁଡ଼ାକ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ସେକ୍ସନରେ ମୋତେ ପଚାରି ପାରିବେ। ଦେନ୍ ଆପଣ BBA କରିପାରିବେ। BBA ହେଉଛି ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍। ଆପଣଙ୍କୁ ଯଦି ବିଜନେସ୍ ରିଲେଟେଡ୍ ବିଜନେସ୍ ଇଚ୍ଛା ଥିବ, ଦେନ୍ ଆପଣ ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍, ଯେଉଁଟାକି BBA ଆପଣ କରିପାରିବେ। ତାପରେ ଆପଣ BBA କଲା ପରେ MBA କରିକି ଜବ୍ କରିପାରିବେ। ଇଭେନ୍ ବିବିଏରେ BBA କଲା ପରେ ମଧ୍ୟ ଜବ୍ ଆପଣ କରିପାରିବେ, କିନ୍ତୁ MBA କଲେ ଅଧିକା ଜବ୍ ଅପରଚ୍ୟୁନିଟିସ୍ ଅଛି ଆପଣଙ୍କ ପାଖରେ। +3 କଲା ପରେ ବି MBA କଲେ ହେବ। ଦେନ୍ ନେକ୍ସଟ ହେଉଛି BSc, ଯେଉଁଟାକି ଆମେ ଜେନେରାଲି +3 ବୋଲି କହୁ। ଆପଣ ସେଇଟା କରିପାରିବେ। BSc ମାନେ ବ୍ୟାଚଲର ଅଫ୍ ସାଇନ୍ସ। ଏଇଟା ଗୋଟେ 3 ବର୍ଷିଆ କୋର୍ସ। ଆପଣଙ୍କୁ ଯେଉଁ ସବଜେକ୍ଟ ଭଲ ଲାଗୁଥିବ, ଆପଣ ସେଇଟା ଆପଣଙ୍କର ମେଇନ୍ ସବଜେକ୍ଟ ବା ଅନର୍ସ ସବଜେକ୍ଟ ରଖିପାରିବେ। ଯେମିତିକି BSc ଫିଜିକ୍ସରେ କରିପାରିବେ, ବଟନୀରେ କରିପାରିବେ, ଅର୍ ଜୁଲୋଜିରେ କରିପାରିବେ, କିମ୍ବା କେମିଷ୍ଟ୍ରି, ମ୍ୟାଥମେଟିକ୍ସ, କମ୍ପ୍ୟୁଟର ସାଇନ୍ସ। ଆପଣଙ୍କୁ ଯେଉଁ ସବଜେକ୍ଟ ପସନ୍ଦ ଥିବ, ଆପଣ ସେଇ ସବଜେକ୍ଟରେ କରିପାରିବେ। ନେକ୍ସଟ ଆପଣ BSc nursing କରିପାରିବେ। ନର୍ସ ହେବାକୁ ଇଚ୍ଛା ଥିଲେ ନର୍ସିଂ କରିପାରିବେ। ସେଥିପାଇଁ ମଧ୍ୟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବାକୁ ପଡ଼େ। ପ୍ଲସ୍ BSc interior design, ମାନେ ଇଣ୍ଟେରିୟର ଡିଜାଇନ୍ ମାନେ ଘର ଭିତରେ କେମିତି କ'ଣ ରଖିବା, କେମିତି ଡିଜାଇନ୍ ହେବା ଦରକାର, ସେଇ ବିଷୟରେ ପଢ଼ିପାରିବେ। Plus BSc nutrition and dietetics. Nutrition ଆଉ ଡାଇଟ୍, ଆପଣ ଏଇ ଡାଇଟିସିଆନ୍ ହେଇପାରିବେ। ଯେ ଆପଣ ଦେଖିଥିବେ ଯେଉଁ ହିରୋ ହିରୋଇନ୍ ମାନେ, ସେମାନଙ୍କର ଗୋଟେ ପରଫେକ୍ଟ ଡାଇଟ୍ ପ୍ଲାନ୍ ଥାଏ, ପ୍ରପର୍ ଡାଇଟ୍ ପ୍ଲାନ୍। ତ ସେଇ ଡାଇଟ୍ ପ୍ଲାନ୍ ସେମାନଙ୍କୁ ଡାଇଟିସିଆନ୍ ଦିଅନ୍ତି, ମାନେ ଆହାର ବିଜ୍ଞାନ ଉପରେ ଆପଣ ପଢ଼ିପାରିବେ। ଦେନ୍ ନେକ୍ସଟ ଆପଣ ନାଇସର ଏକ୍ଜାମ୍ ଦେଖି ନାଇସର ଜଏନ୍ ହେଇପାରିବେ। ନାଇସର ହେଉଛି National Institute of Science Education and Research. ଆପଣଙ୍କୁ ଯଦି ରିସର୍ଚ୍ଚ ଇଚ୍ଛା ଥିବ, ଦେନ୍ ଆପଣ ନାଇସର ଏକ୍ଜାମ୍ ଦେଇପାରିବେ। ରିସର୍ଚ୍ଚ ମାନେ ଗବେଷଣା। ଜେନେରାଲି ଆପଣଙ୍କୁ ଯଦି ଗବେଷଣା ଇଚ୍ଛା ଥିବ, କିଛି ରିସର୍ଚ୍ଚ କରିବା ପାଇଁ ଇଚ୍ଛା ଥିବ ସାଇନ୍ସରେ, ଆପଣ ନାଇସର ପଢ଼ିପାରିବେ। ଏଇଟା ହେଉଛି ଗୋଟେ ଇଣ୍ଟିଗ୍ରେଟେଡ୍ କୋର୍ସ, ମାନେ ଏକାଠି ଏଠି BSc ପରେ MSc ନ କରିକି ଆପଣ ଡାଇରେକ୍ଟ 5 ବର୍ଷିଆ MSc course ଏଇଟା କରିପାରିବେ। ସେଥିପାଇଁ ଆପଣଙ୍କୁ ଏଣ୍ଟ୍ରାନ୍ସ ଏକ୍ଜାମ୍ ମଧ୍ୟ ଦେବାକୁ ପଡ଼ିବ। ଦେନ୍ ନେକ୍ସଟ ଅଛି JEE exam, Joint Entrance Examination. ଏଇଟା ଯଦି ଆପଣ କ୍ଲିୟର କରିବେ ବା ଏଇଟା ଯଦି ଏକ୍ଜାମ୍ ଦେଇକି ଆପଣ ଇଞ୍ଜିନିୟରିଂ କୋର୍ସ ଜଏନ୍ ହେଇପାରିବେ, ଇଞ୍ଜିନିୟରିଂ କରିପାରିବେ। ଆପଣ BTech ପଢ଼ିପାରିବେ, ଯେଉଁଟାକି ବ୍ୟାଚଲର ଅଫ୍ ଟେକ୍ନୋଲୋଜି। ଏ ଯେଉଁ ଇଞ୍ଜିନିୟରିଂ ପ୍ରୋଗ୍ରାମ୍ ଅଛି, ଏଗୁଡ଼ା ବହୁତ ବ୍ରାଞ୍ଚ ଅଛି ଆର। ଆପଣଙ୍କୁ ଯେଉଁ ବ୍ରାଞ୍ଚ ପସନ୍ଦ, ଆପଣ ସେଇ ବ୍ରାଞ୍ଚ ଜଏନ୍ କରିପାରିବେ, ଯେମିତିକି civil engineering, electrical and electronics engineering. ଯେଉଁ ସିଭିଲ୍ ଇଞ୍ଜିନିୟରିଂରେ ଆପଣ ବଡ଼ ବଡ଼ ବିଲ୍ଡିଂ ପ୍ଲସ୍ ପୋଲ, ଯେଉଁ ବ୍ରିଜ୍ କେମିତି ତିଆରି କରାହେବ, ସେ ବିଷୟରେ ଆପଣ ଷ୍ଟ୍ରକ୍ଚର ସବୁ ଦେଇପାରିବେ। ଏ ବିଷୟ ଏ ରିଲେଟେଡ୍ ଆପଣ ପଢ଼ିପାରିବେ ସିଭିଲ୍ ଇଞ୍ଜିନିୟରିଂରେ। ଦେନ୍ ନେକ୍ସଟ ଅଛି କମ୍ପ୍ୟୁଟର ସାଇନ୍ସରେ ଆପଣ ଇଞ୍ଜିନିୟରିଂ କରିପାରିବେ, chemical engineering, automobile engineering, textile engineering, aeronautical engineering, ଏମିତି ବହୁତ ଗୁଡ଼ାଏ ବ୍ରାଞ୍ଚ ଅଛି ଇଞ୍ଜିନିୟରିଂରେ। ଆପଣଙ୍କୁ ଯେଉଁ ବ୍ରାଞ୍ଚ ପସନ୍ଦ ଥିବ, ଆପଣ ସେଇ ବ୍ରାଞ୍ଚ ପଢ଼ିପାରିବେ। ନେକ୍ସଟ ଆପଣ ନିଟ୍ ଏକ୍ଜାମ୍ ଦେଇପାରିବେ, ଯେଉଁଟାକି National Eligibility cum Entrance Test। ଆପଣଙ୍କୁ ଯଦି ଡକ୍ଟର ହେବା ପାଇଁ ଇଚ୍ଛା ଥିବ, ଦେନ୍ ନିଟ୍ ଏକ୍ଜାମ୍ ଦେଇକି ଜଏନ୍ ହେଇପାରିବେ। It is an entrance examination in India for student who wish to study undergraduate in medical courses. ଆପଣଙ୍କୁ medical course ପଢ଼ିବା ପାଇଁ ଇଚ୍ଛା ଥିବ, ଦେନ୍ ଏଇଟା ଏକ୍ଜାମ୍ ଦେଇପାରିବେ। ଆଉ ଡେଣ୍ଟାଲ କୋର୍ସେସ୍ ମାନେ ଦାନ୍ତ, ଆପଣ ଡେଣ୍ଟିଷ୍ଟ ହେଇପାରିବେ, ମାନେ ଦାନ୍ତ ଚିକିତ୍ସକ ବା ଦାନ୍ତ ଡକ୍ଟର ମଧ୍ୟ ହେଇପାରିବେ ଏକ୍ଜାମ୍ ଦେଇକି। Next ICAR exam, Indian Council of Agricultural Research। ଏଇଟା ଗୋଟେ ନ୍ୟାସନାଲ ଲେଭେଲ ଏକ୍ଜାମ୍। ଆମେ ତ OUAT ଦେଖିଲେ, ସେଇଟା କେବଳ ଓଡ଼ିଶାରେ ଆପଣ ଏଗ୍ରିକଲଚର ରିଲେଟେଡ୍ କୋର୍ସ ପଢ଼ିପାରିବେ, ବଟ୍ ICAR exam ଦେଲେ ଆପଣ ଅଲ୍ ଇଣ୍ଡିଆରେ, ଏଇଟା ଅଲ୍ ଇଣ୍ଡିଆ ଲେଭେଲ ଏକ୍ଜାମ୍। ଯେମିତିକି ଏଗ୍ରିକଲଚର, କୃଷି ବିଜ୍ଞାନ, ତା ସହିତ ହର୍ଟିକଲଚର ମଧ୍ୟ ଆପଣ ପଢ଼ିପାରିବେ। ଏ ଭିତରୁ ଆପଣ ଯେକୌଣସି ଗୋଟେ ଚୁଜ୍ କରିପାରିବେ, ଆପଣଙ୍କୁ ଯେଉଁ ବ୍ରାଞ୍ଚ ପସନ୍ଦ ଥିବ। ହର୍ଟିକଲଚର ମାନେ ଉଦ୍ୟାନ ବିଜ୍ଞାନ, ଫରେଷ୍ଟ୍ରି ମାନେ ବନ ବିଜ୍ଞାନ, ସେରିକଲଚର ମାନେ ରେଶମ ଚାଷ, ଏ ବିଷୟରେ ଆପଣ ପଢ଼ିବେ। ଡାଇରୀ ଟେକ୍ନୋଲୋଜି, ଫୁଡ ଟେକ୍ନୋଲୋଜି, ଏ ବିଷୟରେ ଆପଣ ପଢ଼ିପାରିବେ। ତ ଆହୁରି ଆହୁରି ବହୁତ ଗୁଡ଼ାଏ ଅପରଚ୍ୟୁନିଟି ଅଛି ଆପଣଙ୍କ ପାଇଁ। +2 ସାଇନ୍ସ ପରେ ଆହୁରି ବହୁତ ଗୁଡ଼ାଏ କ୍ୟାରିୟର ଅପସନ୍ ଅଛି। ତ ଆପଣଙ୍କୁ ଯଦି ପାର୍ଟ 2 ଦରକାର ଥିବ, ଦେନ୍ ଆପଣ କମେଣ୍ଟ କରିକି ମୋତେ କହିପାରିବେ, ମୁଁ ପାର୍ଟ 2 ଭିଡ଼ିଓ ବନେଇଦେବି। ତା ସହିତ ଆପଣ ଯଦି ଏସବୁ ଯେଉଁ ଏକ୍ଜାମ୍ ଗୁଡ଼ାକ ମୁଁ ଯେଉଁ କହିଲି, ସେଇ ଏକ୍ଜାମ୍ ଅର୍ କ୍ୟାରିୟର ଯେଉଁ ବିଷୟରେ ଆପଣଙ୍କୁ ଯଦି ଡିଟେଲ୍ସ ଜାଣିବାର ଥିବ, ଦେନ୍ କମେଣ୍ଟ କରିକି ପଚାରି ପାରିବେ। ଆଉ କେଉଁ ଏକ୍ଜାମ୍ ପାଇଁ କ'ଣ ଏଲିଜିବିଲିଟି ରହିଛି ବା +2ରେ କେତେ ପରସେଣ୍ଟେଜ୍ ଦରକାର, ଆପଣ ସେଇଟା ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି।